କଂଗ୍ରେସର 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ହାଇକୋର୍ଟଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରି କଂଗ୍ରେସ ପକ୍ଷରୁ ସକାଳ 6ରୁ ଦିନ 12ଟା ଯାଏଁ ପ୍ରତିବାଦ କରାଯାଇଛି। ଭୁବନେଶ୍ୱରରେ ଜବରଦସ୍ତି ଗାଡ଼ି ଅଟକାଯାଇ ନାହିଁ। ରାସ୍ତାରେ ଲୋକଙ୍କ ଯାତାୟାତ ସ୍ୱାଭାବିକ ରହିଥିଲା। ମମିତା ମେହେରଙ୍କୁ ନ୍ୟାୟ ଦାବିରେ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ପ୍ରତିବାଦ କରାଯାଇଥିଲା। କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା କହିଛନ୍ତି ଭୁବନେଶ୍ୱର ଡିସିପି। କେବଳ 144 ଧାରା ଲାଗିଥିବା ରାସ୍ତାରେ କିଛି କଂଗ୍ରେସ କର୍ମୀ ନାରାବାଜି କରୁଥିବା ବେଳେ ସେମାନଙ୍କୁ ଅଟକ ରଖାଯାଇଛି।
ସଂଗ୍ରାମ ଏଇଠାରେ ବନ୍ଦ ହେବ ନାହିଁ। ଆମେ କଂଗ୍ରେସ ଦଳ ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶକୁ ମାନି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକିଥିଲୁ। ବହୁ ଅଳ୍ପ ସମୟ ମଧ୍ୟରେ ହାଇକୋର୍ଟର ରାୟକୁ ଆମ ୱାର୍କର୍ସମାନଙ୍କ ପାଖରେ ପହଞ୍ଚେଇଥିଲୁ। ଏ ଲଢ଼େଇ ଆଗାମୀ ଦିନରେ ଜାରି ରହିବ। ମମିତା ମେହେରର ପରିବାରକୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ଯେପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ଆମର ସଂଗ୍ରାମ ଜାରି ରହିବ। ଦରକାର ପଡ଼ିଲେ ଆମେ କଂଗ୍ରେସ ଦଳ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବ ନ୍ୟାୟ ପାଇଁ।
ଆଜି ହଡ଼ତାଳ ଯେଉଁ ଆହ୍ୱାନ ଦିଆହେଇଥିଲା ଭୁବନେଶ୍ୱରରେ, କୌଣସି ଜାଗାରେ କୌଣସି ପବ୍ଲିକକୁ ଇନକନଭିନିଏନ୍ସ ହେବାର, ପବ୍ଲିକ ଟ୍ରାନ୍ସପୋର୍ଟେସନ୍ ବ୍ୟାହତ ହେବାର କିମ୍ବା ଦୋକାନ ବଜାର ଜବରଦସ୍ତି ବନ୍ଦ କରିବାର କୌଣସି ଜାଗାରୁ ସୂଚନା ଆସିନାହିଁ। ଲୋୟର ପିଏମ୍ଜିରେ ଯେଉଁ 144 ଅଛି, ଏଠି ରାସ୍ତା ଉପରେ ଅବରୋଧ କରୁଥିବା ଯୋଗୁଁ କିଛି ଯୁବକଙ୍କୁ ଅଟକ ରଖାଯାଇଛି। ଆଇନ ଅନୁଯାୟୀ ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ, ଯେଉଁ ଗାଇଡ଼ଲାଇନ୍ ନିର୍ଦ୍ଦେଶ ଜାରି କରାଯାଇଥିଲା, ତାକୁ ଦୃଷ୍ଟିରେ ରଖି ଯେଉଁମାନେ ଏଇ ଯେଉଁ ରାସ୍ତା ଅବରୋଧ କରିଥିଲେ ତାଙ୍କ ଉପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।